ଗରମ ଭାତ ସାଙ୍ଗକୁ କଙ୍କଡ଼ାର ଝୋଳଟି ହେଇଗଲେ ପୁରା ଖାଇବାଟା ପୁରା ଜମିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧା ମିଶ୍ର ଆପଣଙ୍କୁ ମୋର ଫ୍ଲେଭର୍ସ କିଚେନରେ ସ୍ୱାଗତ କରୁଛି। ଆଜି ଯେଉଁ ରେସିପିଟି ବନେଇବି ତାହା କଙ୍କଡ଼ାର ତରକାରୀ, ଯାହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିବେ, ଆଉ ନୂଆ ଯଦି ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ରଥମେ ଚାଲନ୍ତୁ କଙ୍କଡ଼ା ଗୁଡ଼ିକୁ କେମିତି ସଫା କରାଯାଏ ଦେଖିବା। ଆଗେ ପ୍ରଥମେ କ'ଣ କରିବେ, ଯେଉଁ ବଡ଼ ବଡ଼ ଗୋଡ଼ ଅଛି ତା'ର, ତା ସବୁକୁ ବାହାର ଭାଙ୍ଗି ନେବେ। ଭାଙ୍ଗି ସାରିଲା ପରେ ତାକୁ ଭଲ କରି ଧୋଇ ନେବେ। କଙ୍କଡ଼ା ଗୁଡ଼ିକ ଯେତେବେଳେ ଧୋଇବେ, ପ୍ରଥମେ ତା'ର ଗୋଡ଼ ଗୁଡ଼ିକ ଭାଙ୍ଗିକି ତାକୁ ଅଲଗା କରିନେବେ। ତାପରେ ଗୋଟା ଗୋଟା ଧୋଇବେ। କେବେ ହେଲେ ବି ତା'ର ଖୋଳ ବାହାର କରିସାରି ଧୋଇବେନି, ନହେଲେ ତା ଦେହରେ ଯେଉଁ ଅଂଶ ଅଛି ସେସବୁ ବାହାରିଯିବ, ଖାଇବାକୁ ଭଲ ଲାଗିବନି। ଏବେ ଦେଖୁଛନ୍ତି, ତାକୁ ମୁଁ ଚାକୁ ସାହାଯ୍ୟରେ ବାହାର କରିନେବି। ଜଣେ ଜଣେ କେହି ପକାନ୍ତିନି, ସେମିତି ଫୋପାଡ଼ି ଦିଅନ୍ତି, କିନ୍ତୁ ଏ ଅଂଶଟି ପକାଇଲେ ତରକାରୀର ଟେଷ୍ଟ ବି ବଢ଼ିବ ଆଉ ଭଲ ଲାଗିବ। ଆଉ ଦେଖନ୍ତୁ, ୟାର ଛୋଟ ଛୋଟ ଯେଉଁ ଗୋଡ଼ ଗୁଡ଼ିକ ଅଛି ତାକୁ ମଧ୍ୟ ମୁଁ ଭାଙ୍ଗି ନେଉଛି। ଭାଙ୍ଗିକରି ତାକୁ ମୁଁ ହାତରେ ଏମିତି ଦୁଇ ଫାଳ କରିପାରିବେ, ନହେଲେ କିମ୍ବା ଗୋଟେ ପକାଇଲେ ହେବ। ଯଦି ଦୁଇ ଫାଳ ହାତରେ ନ ହେଇପାରୁଛି, ତାହେଲେ ଆପଣ ଚାକୁ ସାହାଯ୍ୟରେ ତାକୁ ଦୁଇ ଫାଳ କରିନେବେ। ଏବେ ଗୋଡ଼ ଗୁଡ଼ିକୁ ଦେଖନ୍ତୁ, ଗୋଟେ ହେମଦସ୍ତା ବାଡ଼ି ନେଇକି ମୁଁ ତାକୁ ଭାଙ୍ଗି ଦେଉଛି। ଯଦି ବି ନ ଭାଙ୍ଗିବ ତାହେଲେ ଗରମ ପାଣି ଟିକେ ପକାଇବେ। ଗରମ ପାଣିରେ ଗୋଡ଼ ଗୁଡ଼ିକୁ ପକାଇ ନେବେ। ଟିକେ ସିଝିଗଲା ପରେ ତାକୁ ବାହାର କଲେ ବାହାରିଯିବ, ନଚେତ୍ ସେଇଭଳିଆ ପକାଇକି ତରକାରୀ କଲେ ବି ତା'ର ଟେଷ୍ଟ ଭଲ ଆସିବ। ଏବେ ମେନ୍ ପଏଣ୍ଟ ହେଲା, ଗୋଡ଼ର ଆଗର ଯେଉଁ ନଖ ଭଳି ବାହାରିଛି ତାକୁ ଭଲ କରି ବାହାର କରି ସଫା କରିନେବା। ଭିଡ଼ିଓରେ ଦେଖିପାରୁଥିବେ, ଏଇସବୁକୁ ବାହାର କରିଦେଇଛି, ନହେଲେ ତୁସିଆ ଭଳି ଲାଗିବ, ତରକାରୀର ଟେଷ୍ଟକୁ ଖରାପ କରିବ। ଏବେ ଆମେ କ'ଣ କରିବା ନା, ସବୁ ଆମେ ବାଛି ସାରିଲେ ଏବେ ଗୋଟେ କରେଇ ନେବା ଏବେ ତରକାରୀ ପ୍ରସ୍ତୁତ କରିବା ପାଇଁ। ଏଥିରେ ମୁଁ 3 ଚାମଚରୁ 4 ଚାମଚ ତେଲ ଦେଇଦେଇଛି ଆଉ ଗୋଟେ ଚକ୍ରି ଫୁଲ ଦେଇଛି। ଚକ୍ରି ଫୁଲ ଦେଲେ ମାଛ ହେଉ କିମ୍ବା କଙ୍କଡ଼ା ହେଉ, ତା'ର ଗନ୍ଧ ବେଶୀ ବାହାରିବ ନାହିଁ। ଏବେ ଆମେ ତା ଦେହରେ କଙ୍କଡ଼ା ପକାଇଦେବା। କଙ୍କଡ଼ା ପକାଇକି ସେଥିରେ ଗୋଟେ ଚାମଚ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ କରି ଭାଜି ନେବା। ଭାଜିଲା ସମୟରେ ଏଥିରୁ ବହୁତ ପାଣି ରିଲିଜ୍ ହେଇଥାଏ। ଯେ ପର୍ଯ୍ୟନ୍ତ ଶୁଖିଲା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଭାଜିବା। ଭାଜି ସାରିଲା ପରେ ଯେମିତି ଦେଖିବେ ଯେମିତି ଲାଲ ହେଇଯାଇଛି ଆଉ ତା ଦେହରୁ ପାଣି ଡ୍ରାଏ ହେଇଯାଇଛି, ତେବେ ଜାଣିବେ କି ଭାଜି ହେଇଯାଇଛି। ଟିକେ ପାଣି ଡ୍ରାଏ ହେଇସାରିଲା ପରେ ବି ଆପଣ ଭଲ କରି ତାକୁ ଆଉ ଟିକେ ଭାଜି ନେବେ। ଏବେ ଆମର କଙ୍କଡ଼ାଟି ଭଜା ହେଇସାରିଛି। ଏବେ ଆମେ ତାକୁ ବାହାର କରିନେବା। କଙ୍କଡ଼ା ତକ ବାହାର କରି ତାକୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମେ କରେଇ ଧୋଇକି ବସେଇବା ଅଲଗା ପ୍ରିପାରେସନ୍ କରିବା ପାଇଁ। ଆମେ ଏବେ କରେଇଟାକୁ ଧୋଇକି ବସେଇ ନେଇଛି ମୁଁ। ଏଥିରେ ଅଳ୍ପ ତେଲ ପକାଇବା, 2ରୁ 3 ଚାମଚ। ଏଥିରେ ଆଳୁ ଭାଜିବା ପାଇଁ ଆଳୁକୁ ଆମେ ଛୋଟ ଛୋଟ କରି କାଟିକି ମୁଁ ପକାଇଛି ଏଥିରେ। ତାକୁ ପକାଇକି ଅଳ୍ପ ଭାଜିବା, ଯେମିତି ଲାଲ ହେଇ ଆସିବ ଆଳୁ ଭଜାଟି, ତାକୁ ଆମେ ବାହାର କରିନେବା। ଏଠି ମସଲା ଦେବା ପାଇଁ ମୁଁ ଗୋଟେ ଚାମଚ ସୋରିଷ, 2 ଚାମଚ ଜିରା, ଗୋଟେ ଚାମଚ ଧନିଆ, ଅଦା 1 ଇଞ୍ଚର ଆଉ ରସୁଣ କିଛି କୋଲା ପକାଇ ଦେଇଛି। ଆଉ ଗୋଟା ଗରମ ମସଲା ଆଉ ଲଙ୍କାକୁ ନେଇକି ତାକୁ ଅଳ୍ପ ପାଣି ଦେଇକି ତାକୁ ବାଟିଦେଲି। ଏବେ ଆଳୁ ଆମର ଭଜା ହେଇସାରିଲାଣି। ଏବେ ଆଳୁ ସବୁକୁ ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ଏଥିରେ ଅଳ୍ପ ଆଉ କିଛି ତେଲ ଦେବା। ତେଲ ଦେଇକି ତେଲ ଗରମ ହେଇ ଆସିଲା ପରେ ଜିରା ଫୁଟାଇବା ପାଇଁ ଗୋଟେ ଅଧା ଚାମଚ ପକାଇ ନେବା। ତାପରେ ତେଜପତ୍ର ପକାଇ ନେବା। ତେଜପତ୍ର ଜିରା ପଡ଼ି ସାରିଲା ପରେ ପିଆଜ ପକାଇକି ଭାଜି ନେବା। ଏଠି ମୁଁ ଗୋଟା କୌଣସି ଗରମ ମସଲା ଦେଇନି, କାରଣ ମସଲାରେ ଆମେ ଗରମ ମସଲା ବାଟିଥିଲେ। ଏବେ ଯେତିକ ପିଆଜ ଭଜା ହେଇସାରିଲା ପରେ ମସଲା ଦେଇକି ଆମେ 2ରୁ 3 ମିନିଟ୍ କଷିବା। କଷି ଟିକେ ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି କଷି ନେବା। ଏଠି ଏବେ ଲୁଣ, ହଳଦୀ ଆଉ ଲଙ୍କା ଦେଇକି 1ରୁ 2 ମିନିଟ୍ କଷିବା। ଭଲ କରି କଷି ହେଇସାରିଲା ପରେ ସେଥିରେ ଆମେ ଏଡ଼୍ କରିବା ଟମାଟର ପ୍ୟୁରି। ଏଠି ମୁଁ 2ଟି ଟମାଟରର ପ୍ୟୁରି ପକାଇଛି। ତାକୁ ଭଲ କରି କଷି ନେବା। ବେଶୀ ସମୟ କଷିବା ଦରକାର ନାହିଁ, ଅଳ୍ପ ସମୟ କଷିକି ତାପରେ ଆମେ ଆଳୁ ପକାଇ ନେବା। ଆଳୁ ପକାଇକି ଟିକେ ଗୋଳେଇକି ତାପରେ ଆମେ କ'ଣ କରିବା ନା, କଙ୍କଡ଼ା ତକ ପକାଇଦେବା। କଙ୍କଡ଼ା ତକ ପକାଇକି ତାକୁ ଆମେ କଷିଦେବା। କଷି ଦେଇ ସାରିଲା ପରେ 5 ମିନିଟ୍ କଷା ହେବ, କାରଣ ଯେତେ କଷିବେ ତରକାରୀର ଟେଷ୍ଟ ଭଲ ଲାଗିବ। ଏବେ ଦେଖନ୍ତୁ, ଚାରିପାଖରୁ ଆମର ତେଲ ବାହାରି ଆସିଲାଣି। ଏବେ ଆମେ ସେଥିରେ ଗରମ ପାଣି ଏଡ଼୍ କରିବା। ଗରମ ପାଣି ଏଡ଼୍ କଲେ ତରକାରୀ ଜଲ୍ଦି ଫୁଟେ ଆଉ ତା ଟେଷ୍ଟ ମଧ୍ୟ ଭଲ ଲାଗେ।
ଏବେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 10 ମିନିଟ୍ ପରେ ଆମ ତରକାରୀ ହେଇଛି ରେଡ଼ି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।